ବାହିନୀ ନିଜ କାମରେ ନିୟୋଜିତ ଅଛନ୍ତି ଏବଂ ଦୀର୍ଘ
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଲାଗି ରହିଛି ଏବଂ ସେ ମହିଳା ଜଣଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳିପାରି ନାହିଁ। ତେବେ ପ୍ରଥମେ କ୍ୟାମେରାମ୍ୟାନକୁ କହିବି, ସେ ବୁଲେଇ ଦେଖିବେ କେଉଁଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅଗ୍ନିଶମ ବାହିନୀ ଦ୍ୱାରା ବର୍ତ୍ତମାନ ନଦୀ ଗର୍ଭରେ ବୋଟ ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ଯୋଉ ଜାଗାରେ କୁମ୍ଭୀର ରହୁଥିବାର ଅନୁମାନ କରାଯାଉଛି, ବର୍ତ୍ତମାନ ସେ ସେ ଜାଗାକୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି। ଯୋଉ ଅଗ୍ନିଶମ କଥା କହିବା, ଯୋଉ ଟିମ୍ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଣି ଭିତରେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ତେବେ ସମ୍ପୂର୍ଣ୍ଣ ସୂଚନା ଯାହା ରହିଛି ଯେ ପଟ୍ଟାମୁଣ୍ଡାଇ ଅଳପୁଆ ପଞ୍ଚାୟତ ଯୋଉ ଦାମୋଦର ପାଟଣା ଗାଁର ଯିଏ ସୁଚିତ୍ରା ଦାସ ରହିଛନ୍ତି, ସେ ପ୍ରତିଦିନ ପରି ଆଜି ଶୌଚ ହେବା ପାଇଁ ନଦୀ କୂଳକୁ ଯାଇଥିଲେ ଏବଂ କୁମ୍ଭୀର ଆକ୍ରମଣର ଶିକାର ହୋଇଥିବା ଯାହା ଅନୁମାନ କରାଯାଉଛି, ଯାହା ଅଭିଯୋଗ ଆସିଛି। କାହିଁକିନା ନଦୀ କୂଳରେ ତାଙ୍କ ବ୍ରଶ, ତାଙ୍କ ଯାହା ଗାଧୋଇବା ପାଇଁ ଯୋଉ ଆସେ ସାମଗ୍ରୀ ଥିଲା ସବୁ, ବାଲ୍ଟି ଠାରୁ ଆରମ୍ଭ କରି ସବୁ ରହିଛି, କିନ୍ତୁ ତାଙ୍କର କୌଣସି ଖବର ମିଳୁନି। ଯେହେତୁ ନଦୀ କୂଳରେ କୁମ୍ଭୀରର ଭୟ ଥିଲା, ତ ଅନୁମାନ କରାଯାଉଛି ଯେ କୁମ୍ଭୀର ତାଙ୍କୁ ନେଇଯାଇଛି। ସେଥିପାଇଁ ଅଗ୍ନିଶମ ବାହିନୀ ଆଜି ଦିନ ତମାମ ସକାଳୁ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ସୁଚିତ୍ରା ଦାସ ଯିଏ ରହିଛନ୍ତି, ସେ ଦାମୋଦର ପାଟଣା ନୋଡାଲ ସ୍କୁଲର ଜଣେ ପାଚିକା ଭାବେ କାମ କରୁଥିଲେ ଏବଂ ଜଣେ ନିମ୍ନମାନ ଗରିବ ଶ୍ରେଣୀର ଲୋକ ଥିଲେ, ଯାହା ଲୋକମାନେ କହୁଥିଲେ। ତେବେ ବର୍ତ୍ତମାନ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଟିମ୍ ଲିଡର ଅଛନ୍ତି ଅଗ୍ନିଶମ ବାହିନୀର। କଣ କେତେବେଳେ ଖବର ପାଇଲେ ଆଉ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ?
ଆମେ ସକାଳ 7:30ରେ ଖବର ପାଇଲୁ।
7:30ରେ ଖବର ପାଇଲୁ 112 ମାଧ୍ୟମରେ। ମୁଁ ମୋର ଟିମ୍ ସହ ଆସି ଦାମୋଦରପୁର ପାଟଣା ଗ୍ରାମରେ ପହଞ୍ଚି ବୋଟକୁ ପିଚ୍ କରି ଦୀର୍ଘ 3.5 ଘଣ୍ଟା ହେଲା ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ବର୍ତ୍ତମାନ ସୁଦ୍ଧା କୋଉ କୋଉ ଅଞ୍ଚଳ ସବୁ ଆପଣ ବୁଲି ଦେଖୁଛନ୍ତି?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ନଦୀର ପାର୍ଶ୍ୱବର୍ତ୍ତୀ ଗ୍ରାମ
ଏରିଆ ଏଠାରୁ ପ୍ରାୟ 10 କିଲୋମିଟର ତଳୁ ଉପର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛୁ।
କଣ କହିବେ, ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଛି ଆପଣଙ୍କ ଟିମରେ କେତେ ଜଣ ଲୋକ ଅଛନ୍ତି ଆଉ କିଭଳି ଭାବେ ସର୍ଚ୍ଚ ଅପରେସନ, ଯୋଉ ଯୋଉ ଜାଗାରେ କୁମ୍ଭୀର ଅନୁମାନ କରାଯାଇ ରହିଥିବ ସେ ଜାଗାରେ କେମିତି ଆପଣ ଦେଖୁଛନ୍ତି?
ଆମର ତ ବର୍ତ୍ତମାନ ଆମେ ଟିମ୍ 4ରୁ 5, 5, 6 ଜଣ ଆମେ ଆସିଛୁ। 6 ଜଣ ଆମର ଓଜେଏସ୍ ସହିତ, ଫାୟାର ବି ଓଜେଏସ୍ ସହିତ ଆମେ ନଦୀର ଚତୁଃପାର୍ଶ୍ୱ, କାଲି ଆମର ସାଇଟ୍ ଯୋଉଠି କୁମ୍ଭୀରର ରହିବା ଜାଗା, ଯୋଉଠି କୁମ୍ଭୀର ରହିବା ଯୋଉଠି ସେଇ ଜାଗାରେ ଆମେ ଟୋଟାଲ ଖୋଜାଖୋଜି ଚାଲିଛି। ଲୋକମାନଙ୍କର, ଆମ ଗାଁ ଲୋକଙ୍କର ସହଯୋଗ ମତରେ ସେ ଯୋଉ ଜାଗାରେ ଆମେ ଖୋଜାଖୋଜି ଚାଲିଛୁ।
ଦେଖୁଛୁ 7-8 କିଲୋମିଟର ଆମେ ଦେଖିଲେ ଯୋଉ ଯୋଉ ଜାଗାରେ କୁମ୍ଭୀର ଅନୁମାନ କରାଯାଉଛି, କେତେ କେତେ ଜାଗାରେ କୁମ୍ଭୀର ଥିବାର ଅନୁମାନ କରାଯାଉଛି, କୋଉ କୋଉ ଜାଗାରେ ଥାଏ?
ପ୍ରଦୋଷ, ମହିଳା ଜଣଙ୍କର ବୟସ କେତେ, କଣ ଆକଳନ କରାଯାଉଛି?
ତାକୁ ଅଛି।
ନିଶ୍ଚିତ ଦେଖନ୍ତୁ, ଯାହା ଆମେ ସୂଚନା ଦେଉଥିଲୁ, ମହିଳା ଜଣଙ୍କର ଯୋଉ ମଧ୍ୟମ ବୟସ୍କ ରହିଛନ୍ତି, ପାଖାପାଖି 45ରୁ 50 ମଧ୍ୟରେ ତାଙ୍କ ବୟସ ହେବ। ଏବଂ ତାଙ୍କର ଯୋଉ ରହିଛି ଗୋଟେ କୁନି ପୁଅ ରହିଛି, ଯିଏକି ବହୁତ ଛୋଟ ପିଲା କିନ୍ତୁ।
ଓକେ ପ୍ରଦୋଷ, ଆପଣ ଖବର ଉପରେ ନଜର ରଖନ୍ତୁ। ଅଗ୍ନିଶମ ବାହିନୀ ଏବେ ବି ଖୋଜାଖୋଜି ଜାରି ରଖିଛି, ଯାହା ଆପଣ ତାଙ୍କ ଟିମ୍ ସହିତ ମଧ୍ୟ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଜାରି ରହିଛି। କ'ଣ ତାଙ୍କ ସମ୍ପର୍କରେ ସୂଚନା ଆସୁଛି, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇରୁ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।